ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ ଆମେ କରିବା। ଟପିକ୍ଟି ଆପଣ ଦେଖିପାରୁଥିବେ, ଟପିକ୍ଟି ହେଉଛି ଆପଣଙ୍କର ଏବେ ନୁହେଁ ତ କେବେ ନୁହେଁ, OCS ପାଇଁ ଆପଣ କେତେ ପ୍ରସ୍ତୁତ? ଇଏ କ୍ୱେଶ୍ଚନ୍ ମାର୍କ ଆମ ସମସ୍ତଙ୍କ ପାଇଁ, ଏ କ୍ୱେଶ୍ଚନ୍ ମାର୍କ ଫ୍ରେସରଙ୍କ ପାଇଁ, ଇଏ କ୍ୱେଶ୍ଚନ୍ ମାର୍କ ଯେଉଁମାନେ ଅଲରେଡ଼ି ପ୍ରୋସେସରେ ଅଛନ୍ତି, ଦୁଇ ତିନିଟି ଆଟେମ୍ପ୍ଟ ଦେଇସାରିଥିବେ, ସେମାନଙ୍କ ପାଇଁ ବି ଏ କ୍ୱେଶ୍ଚନ୍। ତେବେ ଚାଲନ୍ତୁ ପୁରା ଡିଟେଲରେ ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିଥିବେ, ଯଦି ରେଗୁଲାରଲି ଆପଣ OPSC ୱେବସାଇଟ୍କୁ ଭିଜିଟ୍ କରିଥିବେ, ପ୍ରଥମ ଗୋଟେ ନୋଟିଫିକେସନ୍ ଆପଣ ଦେଖିଥିବେ। ଏ ନୋଟିସଟି ପବ୍ଲିଶ କରାଯାଇଥିଲା 18 ଏପ୍ରିଲରେ। ଏ ନୋଟିସଟି ଥିଲା କି ଟୋଟାଲ କେତେ ଷ୍ଟୁଡେଣ୍ଟସ୍ ଆପଣଙ୍କର କ'ଣ କରୁଛନ୍ତି, ଆପ୍ଲାଇ କରିଛନ୍ତି ଡିଫରେଣ୍ଟ କ୍ୟାଟେଗୋରୀରୁ, ସେ ବିଷୟରେ ଗୋଟେ ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଅନରିଜର୍ଭ କ୍ୟାଟେଗୋରୀରେ 21,523 students ଅଛନ୍ତି। ସେଇଭଳି ଭାବରେ SEBCରେ 19,842, SC, schedule caste and schedule tribe, and grand total ହେଉଛି ଆପଣଙ୍କର 76,869 students। ସେମାନଙ୍କ ଭିତରୁ almost 30,000 women and 7 students from the transgender community. I think ଆପଣମାନେ ଜାଣିଥିବେ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଲେଟର ପାର୍ଟରେ ଯେତେବେଳେ ଡେଟ୍ର ଏକ୍ସଟେନସନ୍ ଥିଲା ଫର୍ମ ଫିଲ୍ଅପ୍ର, ସେଇ ସମୟରେ ଓପନ୍ କରାଯାଇଥିଲା। ତେବେ ଇଏ ଇଟ୍ ଶୋଜ୍ what କି ଏକ୍ଜାମର ଯୋଉ ପ୍ରୋସେସ୍ ଅଲରେଡ଼ି ସେମାନେ ଷ୍ଟାର୍ଟ କରିସାରିଛନ୍ତି। କାରଣ ଏଥର ଆମର 465 ପାଇଁ ପୋଷ୍ଟ ଆସିଥିଲା ନୋଟିଫିକେସନ୍ ଡିସେମ୍ବରରେ। ଆପଣମାନେ ଜାଣିଛନ୍ତି ପୁରା ଡିଟେଲରେ କି ଡିସେମ୍ବରରେ ଆସିଲା। ସେଠି ଗ୍ରୁପ୍ ଏ ପୋଷ୍ଟ ନଥିଲା, ସେଠି ଆପଣଙ୍କର 300 ସମଥିଙ୍ଗ ପୋଷ୍ଟ ଥିଲା। ଦେନ୍ ଲେଟର ପାର୍ଟରେ ତାକୁ ଆଡ୍ କରାଗଲା ଏବଂ ଟୋଟାଲ ଯୋଉ ପୋଷ୍ଟର ନମ୍ବର ବଢ଼ିଲା, that was 465। ତ ଏ ବର୍ଷର ଯୋଉ ଏକ୍ଜାମଟି ହବ, 465 ପୋଷ୍ଟ ପାଇଁ ହବ, ନମ୍ବର ୱାନ୍। ନମ୍ବର ଟୁ, ପ୍ରଥମ ଥର ପାଇଁ ସେମାନେ ଜୁନ୍ 7ରେ ପ୍ରିଲିମ୍ସର ଡେଟ୍ ମଧ୍ୟ ଆନାଉନ୍ସ କରିଥିଲେ। It was quite surprising for everyone କି ପ୍ରିଲିମ୍ସର ଡେଟ୍ ମଧ୍ୟ ଆସିଲା। That means ଯଦିଓ ଟେଣ୍ଟେଟିଭ ମେନସନ୍ କରାଯାଇଥିଲା, ବଟ୍ ଇଏ ସ୍ପେକୁଲେସନ୍ ପ୍ରତିବର୍ଷ ଚାଲେ, ଏ ବର୍ଷ ବି ଏବେ ବି ଚାଲିଛି। କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଭାବୁଛନ୍ତି ଡେଟ୍ ପୋଷ୍ଟପୋନ୍ ହେଇପାରେ। କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ନାଇଁ, ପୋଷ୍ଟପୋନ୍ ହବ ନାହିଁ। କିଛି ଅଛନ୍ତି, କେମିତି ଦେଖିବା ହବ ନାହିଁ, କାରଣ ଅଲରେଡ଼ି ଫେବୃଆରୀରେ ଆପଣଙ୍କର ଲାଷ୍ଟ ଏକ୍ଜାମର ପ୍ରୋସେସର ମେନ୍ସ ଏକ୍ଜାମ ସରିଥିଲା, ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରେଜଲ୍ଟ ଆସିଲା ପରେ ଯୋଉ ପୁରା ସ୍ପେକୁଲେସନ୍ ଆପଣଙ୍କର ଚାଲିଥାଏ। ମୁଁ ଆପଣଙ୍କୁ ଏଠି କହି ରଖେ, last week of April, that means ଏଇ ଯୋଉ ସପ୍ତାହ ଆମର ଷ୍ଟାର୍ଟ ହବାକୁ ଯାଉଛି, ସେ ସପ୍ତାହରେ ଆମେ any day we can expect the result of mains exam. ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ତେଣୁ ଯେଉଁମାନେ expecting for the interview call, I would request them, please start your interview preparation, because that also take time, କାରଣ ଆପଣଙ୍କର ଜୁନ୍ 7ରେ ପ୍ରିଲିମ୍ସ ବି ଅଛି। ତେଣୁ ଇଏ ଗୋଟେ ଜିନିଷ ଶୋ କରୁଛି କି ଏକ୍ଜାମର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ସେଇଭଳି ଭାବରେ ଆପଣଙ୍କର ଆଉ ଗୋଟେ ବି ନୋଟିସ୍ ଦେଖିବେ, ସ୍କ୍ରାଇବ୍ ପାଇଁ ବି ଆପ୍ଲିକେସନ ସେମାନେ ୱିଣ୍ଡୋ ଓପନ କରିସାରିଛନ୍ତି। That means ଯେଉଁମାନେ ଆପଣଙ୍କର ଭିଜୁଆଲି ଚ୍ୟାଲେଞ୍ଜଡ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ବି ସ୍କ୍ରାଇବ୍ର ଆପ୍ଲିକେସନ ସେମାନେ ଅଲରେଡ଼ି OPSC ତରଫରୁ ନୋଟିସ୍ ଆସି ସାରିଛି କି ଆପଣ ସ୍କ୍ରାଇବ୍ ପାଇଁ ମଧ୍ୟ ଆପ୍ଲାଇ କରିପାରିବେ। ତ ଇଏ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ମୁଁ ଆପଣଙ୍କୁ କହି ରଖେ, ଯୋଉ କ୍ୟାଲେଣ୍ଡରଟି ବର୍ତ୍ତମାନ ଗୋଟେ ଅପଡେଟେଡ କ୍ୟାଲେଣ୍ଡରଟି ଆସିଛି, ଅପଡେଟେଡ କ୍ୟାଲେଣ୍ଡରରେ ବି କିଛି ଜିନିଷ ଆମର କାଫି କ୍ଲାରିଟିର ସହିତ ଦେଖିବାକୁ ମିଳିଛି। ଏଠି ଆପଣ ଦେଖିପାରିବେ, OCS 2024ରେ ଭ୍ୟାକେନ୍ସି ଯୋଉ 200 ପୋଷ୍ଟ ପାଇଁ ଥିଲା, ସେଠି ନୋଟିଫିକେସନ ଆସିଥିଲା 31 ଡିସେମ୍ବର 2024ରେ ଏବଂ ୟାର ଯୋଉ ଟେଣ୍ଟେଟିଭ ରଖାଯାଇଛି, ସେଟା ରେଜଲ୍ଟ ମେ 2026ରେ। ତାମାନେ ଆପଣଙ୍କର ଫେବୃଆରୀରେ ମେନ୍ସ ହେଇଥିଲା, ଅପ୍ରିଲ ଏଣ୍ଡ ସୁଦ୍ଧା ସେମାନେ ଆସିବେ ରେଜଲ୍ଟ ସହିତ ମେନ୍ସର ଏବଂ ମେ ମାସରେ ସେମାନେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବେ, କାରଣ ଟୋଟାଲ 400 ଷ୍ଟୁଡେଣ୍ଟସ୍ଙ୍କର ହିଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଇବାର ଅଛି। ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ଦିନରେ ଆପଣଙ୍କର ଆରାଉଣ୍ଡ 30-40 ଷ୍ଟୁଡେଣ୍ଟସ୍ଙ୍କର ଇଜିଲି ସେମାନେ ଇଣ୍ଟରଭ୍ୟୁ କରିଦେଇ ପାରନ୍ତି। So hardly it's a matter of 10 days. ଆଉ 3-4 ଦିନ ତାଙ୍କୁ ଲାଗିବ ଟାବୁଲେସନ କରିବା, ରିଚେକିଂ କରିକି ତାକୁ ରେଜଲ୍ଟ ପବ୍ଲିଶ କରିବ। So May month is sufficient for them to publish the result, ଏଥିରେ କୌଣସି କିଛି ଡାଉଟ୍ ନାହିଁ। ଇଏ ଗୋଟେ ଜିନିଷ ଆହୁରି ସ୍ପଷ୍ଟ ଆମ ପାଇଁ କରିଦେଉଛି କି ଆମେ ଏକ୍ଜାମ ଜୁନ୍ 7ରେ ମଧ୍ୟ ଦେବାକୁ ଯାଉଛେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶା ସିଭିଲ ସର୍ଭିସେସ୍ 2025 ଭ୍ୟାକେନ୍ସି ଯେଉଁ 465 ପାଇଁ ଆସିଥିଲା, ତାକୁ ବି ମଧ୍ୟ ସେମାନେ କ୍ୟାଲେଣ୍ଡରରେ ଅପଡେଟ୍ କରିଛନ୍ତି। 31/12/2025ରେ ଯଦି ଆପଣ ଦେଖିବେ, ଇଏ ନୋଟିଫିକେସନ ଆସିଥିଲା ଏବଂ ପ୍ରିଲିମ୍ସ ଅଲରେଡି ସେମାନେ ମେନସନ୍ କରିଛନ୍ତି 7/6/2026। ଏଇଟା ଆପଣଙ୍କର ଏଠି ଆଉ ସେମାନେ ଟେଣ୍ଟେଟିଭ ଲେଖି ନାହାନ୍ତି। ମୁଁ ଆପଣଙ୍କୁ କହି ରଖେ, ଟେଣ୍ଟେଟିଭ ସେମାନେ ଲେଖି ନାହାନ୍ତି। ପ୍ରିଲିମ୍ସ ଡେଟ୍ ଅଲରେଡି ସେ ଦେଇ ଦେଇଛନ୍ତି ଏବଂ ଟେଣ୍ଟେଟିଭଲି ମେନ୍ସ ସେମାନେ ସେପ୍ଟେମ୍ବର 2026ରେ କରିବେ। ଆହୁରି ଗୋଟେ ଜିନିଷ ଆପଣଙ୍କ ପାଇଁ ଏଠି କାଫି ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ କି ଯେଉଁମାନେ ନୂଆ ପ୍ରିପାରେସନ କରୁଛନ୍ତି ୟା ନେକ୍ସଟ ଇୟର ପାଇଁ ପ୍ଲାନ୍ କରୁଛନ୍ତି, ଏ ବର୍ଷ ତାଙ୍କର କୌଣସି ଏକ୍ଜାମ ଦେବାର ନାହିଁ, କାରଣ ସେମାନେ ଜଷ୍ଟ ଗ୍ରାଜୁଏସନ ପାସ୍ କରିଥିବେ ୟା ପୋଷ୍ଟ ଗ୍ରାଜୁଏସନ ସେମାନେ ପାସ୍ କରିଥିବେ, କିଛି ଏଇଭଳି ଭାବରେ ତାଙ୍କର ଥିବ, ସେମାନେ ଗୋଟେ ଜିନିଷ ଆହୁରି ଗୋଟେ ମୁଁ ଆପଣଙ୍କୁ ଏଠି କହିବି। ଏଠି ଗୋଟେ ଜିନିଷ ଦେଖନ୍ତୁ, ଆମର ଯୋଉ ପୁରା ଏକ୍ଜାମର ସାଇକେଲକୁ ଅଛି, ସେମାନେ ଅଲମୋଷ୍ଟ ଗୋଟେ ବର୍ଷ ଭିତରେ ସାରିବାର ପ୍ଲାନ୍ କରିଛନ୍ତି। କେମିତି ଦେଖନ୍ତୁ, ଯଦି ସେମାନେ 31 ଡିସେମ୍ବରରେ ନୋଟିସ୍ ନେଇକି ଆସୁଛନ୍ତି ପ୍ରତିବର୍ଷ, ଏ ବର୍ଷ ଯୋଉ ଅପକମିଂ ଏକ୍ଜାମ ବି ହବ ସେଟା ବି ଆସିବ। ସୋ 2026 31st ୟା ଡିସେମ୍ବର 2026ରେ ସେମାନେ ନେଇକି ଆସିଲେ ନୋଟିସ୍, କ୍ଲିୟର ଅଛି? ତ ସେମାନେ ଏ ବର୍ଷ ଯୋଉ ଜୁନରେ ଏକ୍ଜାମଟିକୁ କରିଛନ୍ତି, ସେମାନେ ଚେଷ୍ଟା କରିବେ, କାରଣ ଏଇ ବର୍ଷର ପ୍ରୋସେସଟି ଯଦି ସେମାନେ ସେପ୍ଟେମ୍ବରରେ କରନ୍ତି ଆପଣଙ୍କର ମେନ୍ସ ଏକ୍ଜାମ, ତାମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସରୁ 5 ମାସ ଭିତରେ ସେମାନେ ରେଜଲ୍ଟ ବାହାର କରିବେ ଏବଂ ଭାଇବା ଭଏସ୍ କରିକି ରେଜଲ୍ଟ ସେମାନେ ଫାଇନାଲ ରେଜଲ୍ଟ ବି ଦେଇଦେବେ। ତେଣୁ ଆନୁମାନିକ ଭାବରେ ଯଦି ଆପଣ ଦେଖିବେ, ଏଇ ଯୋଉ ଜୁନ୍ ମାସରେ ଏଇଟା ଏକ୍ଜାମଟି ହେଇଛି, ସେଇଟା ବର୍ତ୍ତମାନ ଆହୁରି ମାସେ ମଧ୍ୟ ସେମାନେ ପ୍ରିପୋନ୍ କରିକି ସେମାନେ ମେ ମନ୍ଥକୁ ବି ଆଣିପାରନ୍ତି। ତାମାନେ ସେମାନେ 12 ମାସ ଭିତରେ ପୁରା ଏକ୍ଜାମର ସାଇକେଲକୁ କମ୍ପ୍ଲିଟ୍ କରିବାର ପ୍ଲାନ୍ ଅଛି। ପୁରା 12 ମାସ ଭିତରେ ଡିସେମ୍ବରରେ ଆସିଲା, ତାମାନେ ଡିସେମ୍ବର ପୂର୍ବରୁ ହିଁ ସେମାନେ ପୁରା ପ୍ରୋସେସକୁ କମ୍ପ୍ଲିଟ୍ କରିଦେଇଥିବେ। ତେଣୁ ଡିସେମ୍ବରରେ ନୋଟିସ୍ ଆସିବ, ଅପ୍ରେଲ କିମ୍ବା ମେରେ ସେମାନେ ପ୍ରିଲିମ୍ସ କରିବେ, ତାପରେ ଆପଣଙ୍କର ମେନ୍ସ ସେମାନେ କରିବେ ଅଗଷ୍ଟ ୟା ସେପ୍ଟେମ୍ବରରେ। ବାଇ ଦ ମନ୍ଥ ନୂଆ ନୋଟିଫିକେସନ ଆସିବା ପୂର୍ବରୁ ସେମାନେ ରେଜଲ୍ଟକୁ ଆଉଟ୍ କରିଦେଇଥିବେ। ଇଏ ପ୍ଲାନ୍ଟି ଅଛି। ତେଣୁ ଯେଉଁମାନେ ଅପକମିଂ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଆହୁରି ଗୋଟେ ଚ୍ୟାଲେଞ୍ଜ ଆସିଲାଣି କି ସମୟର ଅଭାବ। ଆମେ ସବୁବେଳେ ଦେଖୁଥିଲୁ OPSC OCST ଆମକୁ ବହୁତ ସମୟ ଦଉଛି, ସଫିସିଏଣ୍ଟ ସମୟ ଦଉଛି। ତେଣୁ ଯଦି ବର୍ତ୍ତମାନ ଆପଣ ଡିସାଇଡ୍ କରିନାହାନ୍ତି କି ମୁଁ ପ୍ରିପାରେସନ ଷ୍ଟାର୍ଟ କରିବି, ତେବେ ଆପଣଙ୍କ ପାଇଁ ଆପଣ ନିଜେ ହିଁ ଲୁଜର ହଉଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଯେଉଁମାନେ ତ ଏଇ ବର୍ଷ ଏକ୍ଜାମ ଦେବେ, ଯଦି ପ୍ରିଲିମ୍ସ ଭାବୁଛନ୍ତି କି ପୋଷ୍ଟପୋନ୍ ହେଇଛି, ଏପର୍ଯ୍ୟନ୍ତ ପଢିନାହାନ୍ତି ଆପଣ, ମୁଁ ଭାବୁଛି ତେବେ ଏକ ତ ପଢା ଷ୍ଟାର୍ଟ କରନ୍ତୁ, କାରଣ ସମୟ ନାହିଁ। ଏକ୍ଜାମ ଜୁନ୍ 7ରେ ହିଁ ହବ, ଏଥିରେ କୌଣସି ଡାଉଟ୍ ନାହିଁ। ଯଦି ସେଭଳି କୌଣସି ସାଇକ୍ଲୋନ୍ ଆସିଗଲା କି 30ଟା ଜିଲ୍ଲାରୁ 15-20ଟା ଜିଲ୍ଲା ପୁରା ଡେଭାଷ୍ଟେସନ ହେଇଗଲା, ତାହେଲେ ବୋଧହୁଏ ସରକାର ଚିନ୍ତା କରିପାରେ ତାକୁ ପୋଷ୍ଟପୋନ୍ କରିବା ପାଇଁ। Otherwise there is no chance କି ସେମାନେ ଆଉ ତାକୁ ପୋଷ୍ଟପୋନ୍ କରିବେ। This is one aspect. Second aspect, ଯେଉଁମାନେ ନେକ୍ସଟ ଇୟର ପାଇଁ ପ୍ଲାନ୍ କରୁଛନ୍ତି, ଏଇ ବର୍ଷ ପ୍ଲାନ୍ ନାହିଁ ତାଙ୍କ ମାଇଣ୍ଡରେ, ମୁଁ ନେକ୍ସଟ ଇୟର ଏକ୍ଜାମ ଦେବି ବହୁତ ଭଲସେ ପଢିକି, ସେଠି ମଧ୍ୟ ପ୍ରୋସେସ ଆପଣଙ୍କ ପାଇଁ ଗୋଟେ ଜିନିଷ ଦେଖିବେ କ'ଣ ନା ଏକ୍ଜାମର ଡ୍ୟୁରେସନ କାଫି ସର୍ଟକଟ୍ କରିଦିଆଗଲାଣି, କାଫି କଟସର୍ଟ କଲାଣି, କାରଣ ବହୁତ ଲମ୍ବା ପ୍ରୋସେସରେ ଆଉ ମଧ୍ୟ କମିଶନ ଯିବାକୁ ଚାହୁଁନି କି ସେ ଚାହୁଁନି 2 ବର୍ଷ ଗୋଟିଏ ଆଟେମ୍ପ୍ଟ ପାଇଁ। ତେଣୁ ସେମାନେ ପ୍ଲାନ୍ କ'ଣ କରୁଛନ୍ତି? ସେ କରୁଛନ୍ତି ଯଦି ସେପ୍ଟେମ୍ବର ଏ ବର୍ଷ ସେ 2026ର ମେନ୍ସ ଏକ୍ଜାମକୁ କରନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଇଏ ଫେବୃଆରୀ ସୁଦ୍ଧା ସେମାନେ ମେନ୍ସର ରେଜଲ୍ଟ ବାହାର କରିକି ମାର୍ଚ୍ଚ ଏଣ୍ଡ ସୁଦ୍ଧା ସେମାନେ ଫାଇନାଲ ରେଜଲ୍ଟ ଦେଇଦେବେ। ତାମାନେ ସେମାନେ ଅପକମିଂ ପ୍ରିଲିମ୍ସଟାକୁ ବୋଧ ହୁଏ ଅପ୍ରିଲ ୟା ମେରେ କରିବାକୁ ପ୍ଲାନ୍ କରିବେ। ଅପ୍ରିଲ ୟା ମେରେ ଅପକମିଂ ପ୍ରିଲିମ୍ସ, ତାପରେ ଆପଣଙ୍କର ଅଗଷ୍ଟ ସୁଦ୍ଧା ସେମାନେ ମେନ୍ସକୁ କମ୍ପ୍ଲିଟ୍ କରିବେ।
ଏବଂ ଡିସେମ୍ବରରୁ ମ୍ୟାକ୍ସିମମ୍ ଜାନୁଆରୀ ସୁଦ୍ଧା ସେମାନେ ସାରିଦେବେ ଆପଣଙ୍କର ପୁରା ଫାଇନାଲ ରେଜଲ୍ଟ। ତେଣୁ ସେଇଥିପାଇଁ ଏଠି ବଡ଼ ପ୍ରଶ୍ନ ହେଉଛି, ଆପଣ ୟାର ପ୍ୟାଟର୍ନକୁ ଅବଜର୍ଭ କରିପାରୁଛନ୍ତି ନା ନାହିଁ? ତେଣୁ ଇଏ କ୍ୟାଲେଣ୍ଡରରେ ଯେଉଁ ଡେଟ୍ ଗୁଡ଼ିକ ମେନସନ୍ ହେଇଛି, କେବଳ ତାକୁ ସେଭଳି ଗୋଟେ କାଜୁଆଲି ନେବାର ଆବଶ୍ୟକତା ନାହିଁ। ଇଏ ବହୁତ କିଛି କହୁଛି ଅପକମିଂ ଏକ୍ଜାମ ବିଷୟରେ। ମୁଁ ସେଇଥିପାଇଁ ଆଜିର ଡିସ୍କସନର ଯେଉଁ ଥମ୍ବନେଲଟି ରଖିଛି, ଆପଣମାନେ କେତେ ପ୍ରସ୍ତୁତ, ମୁଁ କ୍ୟାଲେଣ୍ଡର ବିଷୟରେ ସେଠି ମେନସନ୍ କରିଲେ ନାହିଁ, କାରଣ ଆପଣଙ୍କ ମନରେ ଥିବ କି ଆରେ, କ୍ୟାଲେଣ୍ଡର ତ ଦେଇଛି, କ'ଣ ଗୋଟେ ବଡ଼ କଥା। କିନ୍ତୁ ଯଦି ଆପଣ ତାକୁ ଡିପଲି ଆନାଲାଇଜ କରିବେ, କିଛି ଏଇଭଳି ଭାବରେ ଜିନିଷ ଆପଣଙ୍କ ମନକୁ ନ ଆସୁଥାଇପାରେ। ତାପରେ ମୁଁ ଗୋଟେ ଜିନିଷ ଏଠି ଆପଣଙ୍କ ସହିତ ରଖିବି। ଯେଉଁମାନେ ବେସିକ୍ସରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ସମୟ ନାହିଁ, କାରଣ ମୁଁ କାହିଁକି କହୁଛି ନା ବର୍ତ୍ତମାନ ଆମେ ମେ ମନ୍ଥରେ ଏଣ୍ଟ୍ରି କରିବାକୁ ଯାଉଛେ। ଯଦି ଡିସେମ୍ବର ଆମ ପାଇଁ ନୋଟିସ୍ ଆସି, କେବଳ ଫ୍ରେସର୍ସ ମାନଙ୍କ ପାଇଁ କହୁଛି, ଯେଉଁମାନେ ନେକ୍ସଟ ଇୟରକୁ ଟାର୍ଗେଟ କରୁଛନ୍ତି, ତେବେ ନେକ୍ସଟ ମେରେ ଆପଣଙ୍କର ଏକ୍ଜାମ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି ପ୍ରିଲିମ୍ସ। ଯଦି ମେରୁ ମେ ଆମେ ଦେଖିବା, ଆପଣଙ୍କ ହାତରେ ପ୍ରିଲିମ୍ସ ପୂର୍ବରୁ ରହିଛି ମାତ୍ର 12 ମାସର ସମୟ। ଇଏ 12 ମାସର ସମୟ ଭିତରେ ଆପଣଙ୍କୁ ଏକ ତ ଜିଏସ୍ ର ପେପର ସାରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଜିଏସ୍ ର ଚାରୋଟି ପେପର ଅଛି, ଅପସନାଲ ଗୋଟେ ଅଛି, ତାକୁ ନିହାତି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅପସନାଲ ବିଷୟରେ ବି ଗୋଟେ କଥା କହିବି। ୟୁପିଏସ୍ସିର 2013 ମସିହାରେ ଯେତେବେଳେ ଆପଣଙ୍କର ଆମେଣ୍ଡମେଣ୍ଟ ଆସିଲା ସିଲାବସକୁ ନେଇକି, ଗୋଟେ ସ୍ପେକୁଲେସନ ପ୍ରତିବର୍ଷ ରୁହେ କି ଅପସନାଲକୁ ହଟେଇ ଦିଆଯିବ। ଏବଂ ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ୟୁପିଏସ୍ସି ଅପସନାଲକୁ ହଟେଇନି, ଓପିଏସ୍ସି ବି ହଟେଇବା ନାହିଁ। ଇଏ ହେଉଛି ନମ୍ବର 1। ନମ୍ବର 2 ପଏଣ୍ଟସ୍ ହେଉଛି, ଯେବେ ୟୁପିଏସ୍ସି ଅପସନାଲ ହଟେଇବ, ତାର 3-4 ବର୍ଷ ପରେ ଯାଇକି ୟୁପିଏସ୍ସି, ତାଠୁ ଅଧିକା ବର୍ଷ ପରେ ହିଁ ଓପିଏସ୍ସି ତାକୁ ଇମ୍ପ୍ଲିମେଣ୍ଟ କରେ। ଓପିଏସ୍ସି ଏତେ ପ୍ରମ୍ପ୍ଟ କରେକ୍ଟିଭ ଆକ୍ସନ ଓପିଏସ୍ସିରେ ଆମେ ଦେଖିନାହୁଁ ଇତିହାସରେ। ତେଣୁ ସେଭଳି କରିବେନି। ତେଣୁ ଅପସନାଲ ତ ହଟିବ ନାହିଁ, ଅପସନାଲ ଡେଫିନେଟଲି ଗୋଟେ ରହିବ। ଇଏ ଅପସନାଲର ଯୋଉ କୋର୍ସେସ୍ ଗୁଡ଼ିକ ଅଛି, ଇଏ ଅପସନାଲର କୋର୍ସେସ୍ ଆପଣ ଯଦି କେବଳ ଅପସନାଲଟି ପଢ଼ିଲେ, ଇଏ ଆପଣଙ୍କୁ 3ରୁ 4 ମାସର ସମୟ ନେବ, କାରଣ ଗୋଟେ ଗ୍ରାଜୁଏସନର ସିଲାବସଟି ଥାଏ ଅପସନାଲରେ। ତେଣୁ ଯଦି ସେତିକି କମାଣ୍ଡ ଅପସନାଲରେ ନାହିଁ, ତେବେ 500 ନମ୍ବର୍ସକୁ ଆପଣ ଯଦି ଆଟଲିଷ୍ଟ 60% ରଖିପାରୁନାହାନ୍ତି, ତେବେ ଗୋଟେ ଭଲ ରାଙ୍କ ଏକ୍ସପେକ୍ଟ କରିବା ବି ମୂର୍ଖାମି। ତେଣୁ ସେଇଥିପାଇଁ କହୁଛି, ଏବେଠୁ ଆପଣ ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। ଫ୍ରେସର ହୁଅନ୍ତୁ, କଲେଜ ଗୋଇଂ ଷ୍ଟୁଡେଣ୍ଟ ହୁଅନ୍ତୁ, ନୂଆ ନୂଆ ଜବ୍ ଗୋଟେ ଜଏନ୍ କରିଛନ୍ତି ଏବଂ ପ୍ଲାନ୍ କରୁଛନ୍ତି କି ଓସିଏସ୍ର ପ୍ରିପାରେସନ କରିବା ପାଇଁ, ଇ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ନିହାତି ଗୋଟେ ମୁଁ କହିବି ଗୋଟେ ରଫ୍ ଆଇଡିଆ ଆପଣଙ୍କୁ ଦେଇସାରିବଣି କି ଇଏ ନିହାତି ଆମକୁ ଏବେଠୁ ଷ୍ଟାର୍ଟ କରିବାର ଅଛି, କାରଣ ଏକ୍ଜାମର ପ୍ରୋସେସରେ ଜିନିଷକୁ କଭର କରିବା କାଫି କଷ୍ଟ, କାରଣ ପ୍ୟାନିକିଂ ଲାଗେ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ବର୍ଷଟାର ସମୟ ମୁଁ ଆପଣଙ୍କୁ କହିଲି, ମେରୁ ମେ ଯଦି ଆପଣ ପୁରା ସାରିଥିବେ କରେଣ୍ଟ ଆଫେୟାର୍ସ, ଜିଏସ୍ର ଚାରୋଟି ପେପର, ଏକ୍ଜାମର ପ୍ରୋସେସରେ କେବଳ ପ୍ରାକ୍ଟିସ, ରିକଲିଂ, ମାଇଣ୍ଡ ମ୍ୟାପିଂ ଏଇସବୁ ଜିନିଷ କାମ ଦେବ। ତେବେ ଯେଉଁମାନେ ବିଗିନର୍ସ ମାନେ ଅଛନ୍ତି, ସେମାନେ ଅର୍ଲି ମନ୍ଥସରେ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ବେସିକ୍ସରୁ ଧ୍ୟାନ ଦିଅନ୍ତୁ। ଯେମିତି ପ୍ରଥମେ ଏନସିଆରଟିଜରୁ ଆରମ୍ଭ କରିବେ। ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି, ଯୋଉଟାକି ଆପଣଙ୍କର ସବୁ ଏନସିଆରଟିଜ୍ର ଯେତିକି ପଢ଼ିବାର ଅଛି, କାରଣ ଯଦି ଆପଣ ଏନସିଆରଟିଜ୍କୁ ଦେଖିବେ, almost we have 40 NCERTs। ତ 40+ ଏନସିଆରଟିଜ୍କୁ ପଢ଼ିବାର ଆବଶ୍ୟକତା ନାହିଁ। There are very selective one ଯାହାକୁ ଆମକୁ ପଢ଼ିବାକୁ ପଡ଼ିବ। ସେଇ ସିଲେକ୍ଟିଭକୁ ପଢ଼ିବା, କିଛି ଷ୍ଟାଣ୍ଡାର୍ଡ ବୁକ୍ସକୁ ଫଲୋ କରିବା, ଯେମିତି ପଲିଟି ଲକ୍ଷ୍ମୀକାନ୍ତକୁ ଫଲୋ କରିବା, ଇକୋନୋମି ଯେମିତି ଲେଟ୍ ସେ ରମେଶ ସିଂ କି କରିପାରେ, କିଏ ସଞ୍ଜୀବ ବର୍ମା କରିପାରେ, କି ଆପଣଙ୍କର ନିତିନ ସିଂଘାନିଆ ବି କରିପାରେ, କି ହିଷ୍ଟ୍ରିକୁ ସ୍ପେକ୍ଟ୍ରମ୍ ମଡର୍ନ ପଢ଼ିବେ, କି ମିଡିଭାଲ ଏନ୍ସିଏଣ୍ଟକୁ ଏନସିଆରଟି ବି ଫଲୋ କଲେ ସଫିସିଏଣ୍ଟ ହେବ। ଏବଂ ଜୋଗ୍ରାଫି ଯଦି ଆପଣ ଜାଣିଥିବେ, ଏନସିଆରଟି ଯଦି 6ରୁ 12 ପ୍ଲସ୍ କରେଣ୍ଟ ଆଫେୟାର୍ସ କଭର କରୁଛନ୍ତି, ତେବେ ଜୋଗ୍ରାଫିରେ ବି ଆମର କଭରେଜ ହେଇଯିବ, ଆଡିସନାଲି କିଛି କରିବା ଦରକାର ନାହିଁ। ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯଦି ବେସିକ୍ସ ଅର୍ ଫାଉଣ୍ଡେସନକୁ ଆପଣ ଷ୍ଟ୍ରଙ୍ଗ ନ କଲେ, ତେବେ ଡେଫିନେଟଲି ବାକି ଜିନିଷ ଆପଣଙ୍କ ପାଇଁ କାଫି ଡିଫିକଲ୍ଟ ହେଇଯିବ। ଏଥିରେ କୌଣସି ମାନେ ସନ୍ଦେହ ନାହିଁ, ଡାଉଟ୍ ନାହିଁ। ଇଣ୍ଟିଗ୍ରେସନ ଦେଖନ୍ତୁ, ଟିକେ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଏଠି କହିବି, କାରଣ ମୁଁ ବୁକ୍ ଲିଷ୍ଟ ବହୁତ ଥର ଦେଇଛି, ଆପଣ ଯାଇକି ବୁକ୍ ଲିଷ୍ଟକୁ ଦେଖିପାରନ୍ତି। ଦେଖନ୍ତୁ, ଯୋଉ changing nature of exam ଆପଣଙ୍କର ଆସିଲାଣି, ଯୋଉ ଟାଇପ୍ର ସେମାନେ କ୍ୱେଶ୍ଚନ୍ସ ଗୁଡ଼ିକ ପୁଟ୍ କରୁଛନ୍ତି, କ୍ୱେଶ୍ଚନ୍ସ ଗୁଡ଼ିକ ପିକ୍ କରୁଛନ୍ତି କରେଣ୍ଟ ଇସ୍ୟୁଜରୁ, ସେଠି ଆମ ପାଇଁ କୋଉ ଷ୍ଟ୍ରାଟେଜି ଆଡପ୍ଟ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ଦେଖନ୍ତୁ, ସବୁବେଳେ ଚେଷ୍ଟା କରିବେ ଷ୍ଟାଟିକ୍ ଏବଂ କରେଣ୍ଟ ଆଫେୟାର୍ସକୁ ଇଣ୍ଟରଲିଙ୍କ କରିବା ପାଇଁ। ଷ୍ଟାଟିକ୍ ଏବଂ କରେଣ୍ଟ ଆଫେୟାର୍ସକୁ ଇଣ୍ଟରଲିଙ୍କ କରିବା ପାଇଁ ଚେଷ୍ଟା କରିବେ ଏବଂ ଯୋଉଟାକି ଗୋଟେ OCS ୟା ଏକ୍ଜାମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଯଦି ମେନ୍ସର କ୍ୱେଶ୍ଚିନ୍କୁ ଦେଖିବେ, ମେନ୍ସର କ୍ୱେଶ୍ଚିନ୍ର ଟିକେ ପ୍ରେଡିକ୍ଟେବିଲିଟି କାଫି ବଢ଼ିଯାଇଛି। କାହିଁକି? ଯେତେ କରେଣ୍ଟ ଆଫେୟାର୍ସ ଓରିଏଣ୍ଟେଡ୍ ହବ, ପ୍ରେଡିକ୍ଟେବିଲିଟି ତ ବଢ଼ିବ, ବଟ୍ ତାହା ସହିତ it comes with the uncertainties. ଭାଇ, ହେଇପାରେ, ନ ହେଇ ବି ପାରେ ଏବଂ ଚ୍ୟାଲେଞ୍ଜେସ୍ ବି ଆସିବ, କାରଣ that issue must be covered by every individual. ତେଣୁ ଆପଣ ସେଠି ଡିଫରେଣ୍ଟ କ'ଣ ନେଇକି ଆସିବେ? ତେଣୁ ସେଇଥିପାଇଁ ମୁଁ କହୁଛି, you need to think some uniqueness with your answer, ଯୋଉଟାକି ଆପଣଙ୍କ ଆନ୍ସରକୁ ଅଲଗା ଆନ୍ସରଠୁ ଡିଫରେଣ୍ଟ କରିବ ଏବଂ ତାକୁ ଆପଣଙ୍କୁ ଭଲ ମାର୍କସ୍ ମଧ୍ୟ ଆପଣ ଦେଇପାରିବେ। ତେଣୁ ସେଇଥିପାଇଁ କହୁଛି, ଚେଷ୍ଟା କରିବେ ନିଜର ଯୋଉ ଷ୍ଟାଟିକ୍ କନସେପ୍ଟ ଗୁଡ଼ିକ ଅଛି, ତାକୁ କରେଣ୍ଟ ଆଫେୟାର ସହିତ ଇଣ୍ଟିଗ୍ରେଟ୍ କରିବା ପାଇଁ। ଇଏ ହେଉଛି ଫର୍ଷ୍ଟ ଜିନିଷ ଏବଂ ଇଏ ଡେ ୱାନ୍ରୁ ଆସେ ନାହିଁ। The more you command over the syllabus, you have the command over the syllabus, ଯେତେ ଆପଣ ଷ୍ଟାଟିକ୍ ପୋର୍ସନକୁ ପଢୁଥିବେ, ଟପିକ୍ସ ଗୁଡ଼ିକୁ କଭର କରୁଥିବେ, ଧୀରେ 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 ଆପଣଙ୍କର କ'ଣ ହବ, ଇଏ କରେଣ୍ଟ ଆଫେୟାର୍ସ ଜିନିଷ ଗୁଡ଼ିକ ବି ବେଟର ହେଇ ହେଇ ଚାଲିବ। କରେଣ୍ଟ ଆଫେୟାର୍ସ ଉପରେ ବି କମାଣ୍ଡ ଆପଣଙ୍କର ଆସିବ। Practice MCQs and answer writing begins here. Basics ଆପଣଙ୍କର ସରିଗଲା ପରେ ଆପଣ MCQs କୁ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଦେଇ ପାରନ୍ତି। MCQs ର ଡିଫରେଣ୍ଟ ସୋର୍ସେସରୁ ଆପଣଙ୍କୁ MCQs ମିଳିଯିବ। ଆପଣ PYQs ର MCQs ପାଇପାରିବେ। ଆପଣ ଲେଟ୍ସ ସେ ଯେକୌଣସି ଗୋଟେ ୱେବସାଇଟରୁ MCQs ପାଇଯାଇପାରିବେ। So from any sources you can get MCQs. ତେଣୁ ସେଠୁ ମଧ୍ୟ ଆପଣ ନିଜର ପ୍ରିପାରେସନ କରିଦେଇପାରିବେ ଏବଂ ଆନ୍ସର ରାଇଟିଂକୁ ଫୋକସ୍ କରିବା ପାଇଁ ଚେଷ୍ଟା କରିବେ। ଆନ୍ସର ରାଇଟିଂର ଗୋଟେ ପ୍ୟାଟର୍ନ ଅଛି, ଗୋଟେ କମନ ପ୍ୟାଟର୍ନ ତ ଅଛି, ଏଇଟା ସମସ୍ତେ ଜାଣି ସାରିଲେଣି। ବଟ୍ ସେଇ ଆନ୍ସର ଭିତରେ ଆମ ଆନ୍ସରକୁ ୟୁନିକନେସ୍ କେମିତି ଆଣିବା, ସେଇ ଆନ୍ସରକୁ ଆମେ ଅଲଗାଠୁ କେମିତି ଡିଫରେଣ୍ଟ କରିବା ଏବଂ ମାର୍କ ଫେଚିଂ ହେଇପାରିବ, that also we need to focus upon. ତା ସହିତ ଏକ୍ଜାମ ରେଡିନେସ୍ କ'ଣ? ଏକ୍ଜାମ ରେଡିନେସ୍ ହେଉଛି, ଇଏ ହେଉଛି ସେଇ ଏକ୍ଜାମର ପାଖାପାଖି ସମୟ 3ରୁ 4 ମାସ, ଯେମିତି ବର୍ତ୍ତମାନ ପ୍ରିଲିମ୍ସ ଆସୁଛି, ପ୍ରିଲିମ୍ସ ଓରିଏଣ୍ଟେଡ୍ ଆମକୁ ହବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ଟେଷ୍ଟ ସିରିଜ ଉପରେ ଫୋକସ୍ କରିବା। କାରଣ ଟେଷ୍ଟ ଯୋଉ ଆମେ କହୁଛେ, ଦେଖନ୍ତୁ, ଯୋଉ ଶବ୍ଦଟି ଅଛି ନା କି ଇଏ ଗୋଟେ ପ୍ରୋଭର୍ବଟି ଅଛି କି "Practice makes a man perfect." ଇଏ ପାର୍ସିଆଲି କରେକ୍ଟ ହେଇପାରେ, ବଟ୍ ଆପଣ ତାର ଅଦର ଆସ୍ପେକ୍ଟ ହେଉଛି, ଯଦି ଆପଣ ପ୍ରାକ୍ଟିସ କରୁଛନ୍ତି, କେବଳ ପରଫେକ୍ସନ ଆସିବ ତ ଠିକ ଅଛି, ବଟ୍ ତା ସହିତ you will come across different type of question, different kinds of question, different interpretation based question. ଆପଣଙ୍କର ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସ ମଧ୍ୟ ଆପଣ ଡେଭଲପ କରିପାରିବେ। There are multiple such things ଯୋଉଠି ଆପଣଙ୍କୁ ଟେଷ୍ଟ ସିରିଜ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ବହୁତ ସମୟରେ ଆମେ କେବଳ କ'ଣ କରୁ, ପଢ଼ି ଦଉ, ଆମେ ଟେଷ୍ଟକୁ ସଲ୍ଭ ନ କରୁ। ବହୁତ ସମୟରେ ଆମେ ପଢ଼ି ଦଉ, ଆମେ ଟେଷ୍ଟକୁ ସଲ୍ଭ, ଯଦି ଯେ ପର୍ଯ୍ୟନ୍ତ ଆପଣ ଟେଷ୍ଟକୁ ଫୋକସ୍ କରିନାହାନ୍ତି, ଆପଣ ଟେଷ୍ଟକୁ ସଲ୍ଭ କରିନାହାନ୍ତି, ସେଇ ପର୍ଯ୍ୟନ୍ତ କନଫ୍ୟୁଜନ ଆସିପାରେ, ମନରେ ଦ୍ୱନ୍ଦ୍ୱ ଆସିପାରେ, କନସେପ୍ଟ କ୍ଲାରିଟି ଆସିବ ନାହିଁ। ଆପଣ ପଢ଼ି ଦେଇଥିବେ, ଏକ୍ଜାମ କ୍ୱେଶ୍ଚନ ଦେଖିଲା ପରେ ଆପଣଙ୍କ ଡାଉଟ୍ ଆସୁଥିବ, ଏଇଟା ଠିକ ନା ସେଇଟା ଠିକ? ଓକେ, କାରଣ there are multiple choices. ଯେମିତି MCQ ଯୋଉଟା ଆମେ କହୁଛେ, ଚାରୋଟି ଅପସନ ଥାଏ ସେଠି, ଚାରୋଟି ଯାକ ପ୍ରାୟତଃ ଆପଣଙ୍କୁ ଏକା ଲାଗିବ, ହଁ, ଠିକ ଅଛି, ଟିକେ ଆପଣ close to the correct answer ଯଦି ହେବେ, ଦୁଇଟି ଅପସନକୁ ଆପଣ ଇଜିଲି ଏଲିମିନେଟ୍ କରିଦେଇ ପାରିବେ, ବାକି ଦୁଇଟି ଆପଣଙ୍କୁ ଡେଫିନେଟଲି କନଫ୍ୟୁଜିଂ ଲାଗିବ। ତେଣୁ ରିଭିଜନ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ଫିଙ୍ଗର ଟିପ୍ସରେ ଆପଣଙ୍କର କନସେପ୍ଟ ଗୁଡ଼ିକ ରହିବା ଦରକାର ଯଦି ଆପଣ ଏକ୍ଜାମକୁ କ୍ଲିୟର କରିବାକୁ ଚାହୁଁଛନ୍ତି। I would say syllabus coverage ଯୋଉ ଆପଣଙ୍କର ଆବଶ୍ୟକତା ଅଛି, that is again required, but ତାଠୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣ କେତେ କନସୋଲିଡେଟ୍ କରିଛନ୍ତି, କେତେ ଥର ରିଭାଇଜ କରିଛନ୍ତି, କେତେ ଜିନିଷକୁ ମନେ ରଖିଛନ୍ତି। କାରଣ ବହୁତ ସମୟରେ ଆମେ ପଢି ଦେଇକି ଯାଇଥାଉ ବହୁତ ଅଧିକା ଜିନିଷ, ବଟ୍ ସେଠି ଗଲା ପରେ ଚାରୋଟି ଅପସନ ଦେଖିକି ଆମେ କନଫ୍ୟୁଜ ହେଇଯାଉ। ସେଇଥିପାଇଁ ଦେଖିବେ, last year there are many such bright students, those who could not clear the prelims only because what? Number one, the lack of ନଲେଜ ନୁହେଁ, obviously the lack of clarity over the concept, କାରଣ ରିଭିଜନ କୋଉଠି ନା କୋଉଠି କମି ରହିଗଲା ଏବଂ ପ୍ରାକ୍ଟିସ୍ କରିନଥିଲେ ପ୍ରିଲିମ୍ସକୁ ନେଇକି। ସୋ PYQs definitely ଆପଣଙ୍କୁ ସେ ପରଫେକ୍ସନ ଆଡ଼କୁ ନେଇକି ଯିବ, ଆପଣଙ୍କୁ ସେ କ୍ଲାରିଟି ଦେବ, ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଦେବ, ଏକ୍ଜାମର ସିଲେବସର ଅଣ୍ଡରଷ୍ଟାଣ୍ଡିଂ ଦେବ ଏବଂ ଟାଇମ୍ ମ୍ୟାନେଜମେଣ୍ଟକୁ ଡେଫିନେଟଲି ଆପଣଙ୍କର ସେ କରେଇବ। Time management in the sense କି 2 ଘଣ୍ଟା ଭିତରେ 100ଟି କ୍ୱେଶ୍ଚନକୁ ମୁଁ ପଢ଼ିବି, ତାର ଆନ୍ସର ମଧ୍ୟ କରିବି ଏବଂ ତା ଭିତରେ ଯେଉଁ ମଲ୍ଟିପଲ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଅଛି, ତାକୁ କେମିତି ମୁଁ ହ୍ୟାଣ୍ଡେଲ କରିବି। ତେଣୁ ଇଏ ଯୋଉ ବେସିକ ଜିନିଷ ଗୁଡ଼ିକ ମୁଁ କହିଲି, ଯଦି ଆପଣ ଏତିକି ଫଲୋ କରୁଛନ୍ତି, that is sufficient. ଆଉ ଗୋଟେ ଜିନିଷ, most aspirants do not fail because of lack of knowledge. ମୁଁ ଯେମିତି କହିଲି ଆପଣଙ୍କୁ, ନଲେଜ ଆପଣଙ୍କର ଅଛି, ନଲେଜ ଥାଏ ସମସ୍ତଙ୍କର, ବଟ୍ ଫେଲ୍ କାହିଁକି ହୁଅନ୍ତି? ଫେଲ୍ ହେବା ପଛରେ ନମ୍ବର ୱାନ୍ ରିଜନ ହେଉଛି ନୋ ଷ୍ଟ୍ରକ୍ଚର୍ଡ ପ୍ଲାନ୍। ଗୋଟେ ପ୍ଲାନ୍ ଷ୍ଟ୍ରକ୍ଚରାଲି ୟା ଷ୍ଟ୍ରକ୍ଚର୍ଡ ଭାବରେ ନଥାଏ। Over consumption, that means too many sources follow କରିବେ। ଆଜି ଗୋଟେ ବହି ଫଲୋ କରୁଥିବେ, କାଲି ସାଙ୍ଗ ରୁମ୍ରେ ଆଉ ଗୋଟେ ବହି ଦେଖିବେ, ତାକୁ ବି ମଧ୍ୟ ଫଲୋ କରିବା ଷ୍ଟାର୍ଟ କରିବେ। So they will start following multiple sources. And third ହେଉଛି poor revision. Poor revision in the sense କି ଥରେ ପଢ଼ିଦେଲେ, ଆଉ ଥରେ ଇଚ୍ଛା ହେଲା ଟିକେ ପଢ଼ିଦେଲେ, ସରିଗଲା। ତେଣୁ ରିଭିଜନ ଯଦି 3ରୁ 4 ଥର ଆପଣ କରିନାହାନ୍ତି, ସୋର୍ସେସ୍ ଆପଣଙ୍କୁ ଜଣାଅଛି, ଟପିକ୍ ଆପଣଙ୍କୁ ଜଣାଅଛି, PYQs ଆପଣଙ୍କୁ ଜଣାଅଛି, ବଟ୍ ଆପଣ ରିଭିଜନ କରିନାହାନ୍ତି, ଡେଫିନେଟଲି କନଫ୍ୟୁଜନ ହେବେ। ଏବଂ ମେନ୍ସ ନୁହେଁ କି କିଛି ଗୋଟେ ଲେଖିଦେଲେ କିଛି ମାର୍କ ଆସିଯିବ। ପ୍ରିଲିମ୍ସ ଆପଣଙ୍କୁ କ୍ୱେଶ୍ଚନ ପରଫେକ୍ସନ ହବା ଦରକାର। ଯଦି ଠିକ୍ ନହେଲା ତ ଭୁଲ ହେଇଗଲା ତ ନେଗେଟିଭ ମାର୍କିଂ ବି ଅଛି, ଆପଣମାନେ ଜାଣିଥିବେ। ତେଣୁ ରିଭିଜନ ହେଇପାରେ ନାହିଁ। ଏବଂ ମେନ୍ସର ପାର୍ଟକୁ ଯଦି ଆମେ ଦେଖିବା, ଯଦିଓ ଆମ ପାଖରେ ନଲେଜ ଥାଏ, ବଟ୍ ତାକୁ ଆମେ ଷ୍ଟ୍ରକ୍ଚରାଲି ଆନ୍ସର ନ କରିପାରୁ। ତା ରିଜନ ହେଉଛି ଆନ୍ସର ରାଇଟିଂକୁ କୋଉଠି ନା କୋଉଠି ଆମେ ଇଗ୍ନୋର କରିଛୁ। So these are the things ଯୋଉଟାକି we need to focus. କୋଉଠିକି ଫୋକସ୍ କରିବାକୁ ପଡ଼ିବ ନା ଯେତେବେଳେ ଆମେ ନିଜର ପ୍ରିପାରେସନକୁ ଜାରି ରଖିଛେ। ଇଏ କିଛି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆଇଡିଆ ମୋତେ ଆଜି ଆପଣଙ୍କୁ କନଭେ କରିବାର ଥିଲା with respect to the timeline of the exam. Time ଲାଇନ୍କୁ ବହୁତ ଷ୍ଟ୍ରିକ୍ଟଲି ଆପଣ ଫଲୋ କରନ୍ତୁ। ଦ ରିଜନ୍ ହେଉଛି, ଯେତେବେଳେ ଡିସେମ୍ବର ମାସରେ ନୋଟିସଟି ଆସିବ, ସେତେବେଳେ ଆପଣଙ୍କ ପାଖରେ ଆଉ ସମୟ ନଥିବ। ଆପଣ ଭାବିବେ, ନାଇଁ, ମୁଁ ଆଉ ଏକ୍ଜାମ୍ ଏଥର ଦେଇପାରିବିନି, ଇଏ ନେକ୍ସଟ ଇୟର ଦେବି। ତେଣୁ ନେକ୍ସଟ ଇୟର ଗଡ଼ି ଗଡ଼ି ଚାଲିଥିବ, ତେଣୁ ଆପଣଙ୍କର ଏକ୍ଜାମ୍ ତା ବାଟରେ ହେଇ ଚାଲିଥିବ। ତେଣୁ ଇଏ ହେଉଛି ଜିନିଷ। ଯେଉଁମାନେ ଆମର ଆରମ୍ଭ ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, Foundation April batch, Civil Service Day ପାଇଁ ଆମର ସେଲିବ୍ରେସନ ହେଉଛି 50% ଅଫ୍ ସହିତ ଡବଲ ଭ୍ୟାଲିଡିଟି। ଓକେ, 50% ଅଫ୍ ସହିତ ଡବଲ ଭ୍ୟାଲିଡିଟି, ଏ ଲିମିଟେଡ୍ ପିରିୟଡ଼ ଅଫର୍ ଅଛି। ତେଣୁ କୋଡ୍ ୟୁଜ୍ କରିବେ JN live. ଷ୍ଟଡିରୁ ଯେତିକି ଅଧିକା ଯେତିକି ମିଳିବ, ତାଠୁ ଅଧିକା ମୋ କୋଡ୍ରେ ମିଳିବ। ସେଟା ହେଉଛି JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ। ଓକେ, ସେଇଭଳି ଭାବରେ ଆପଣ ଦେଖିବେ ପରିପୂର୍ଣ୍ଣରେ ବି ସେମିତି 50% ଡବଲ ଭ୍ୟାଲିଡିଟି ସହିତ କୋଡ୍ ୟୁଜ୍ କରିବେ JN live, ଏଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ। ଏଠି ୟାଠୁ ଆହୁରି ଟିକେ ଅଧିକା ଆପଣଙ୍କୁ JN ଲାଇଭ୍ରେ ମିଳିଯିବ। ସେଇଭଳି ଭାବରେ ଟେଷ୍ଟ ସିରିଜ୍ ବି ଅଛି। ଏଇଟା ହେଉଛି ପରିପୂର୍ଣ୍ଣ ବ୍ୟାଚ୍ର ଟେଷ୍ଟ ସିରିଜ୍ ବି ଅଛି ଆପଣଙ୍କର, ରିଭିଜନ କ୍ରାସ୍ କୋର୍ସ ବି ଅଛି, ଯୋଉଥିରେ କି test series already include ହେଇକି ଅଛି। ଯେଉଁମାନେ ଏଇ ବର୍ଷ ପ୍ରିଲିମ୍ସ ଦେବା ପାଇଁ ଚାହୁଁଛନ୍ତି, ସେ ହେଉଛି Achiever 2.0। Okay, Achiever 2.0, 50% off with the double validity. ଇଏ ବି ଲିମିଟେଡ୍ ପିରିୟଡ଼ ଅଫର୍ ଆପଣ ଦେଖିପାରିବେ। ଠିକ୍ ଅଛି, ଆପଣଙ୍କୁ PDF ୟା ଯେକୌଣସି ଗାଇଡେନ୍ସ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେଇପାରିବେ। ଏବଂ ମୋ ସହିତ ଯଦି ଆପଣ କନେକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବି ସେ ନମ୍ବର ଥିବ, 9289996930। ଓକେ, ଏ ନମ୍ବରରେ କଲ୍ କରିକି ଆପଣ କନେକ୍ଟ କରିପାରିବେ, ମୋ ସହିତ ମଧ୍ୟ ଡିସ୍କସ୍ କରିପାରିବେ। Thank you very much and see you soon. ଆପଣଙ୍କ କମେଣ୍ଟସ୍, ଯଦି କିଛି କ୍ୱେରି ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you.